ଏ ଜାଗା ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତର କୁକୁଟି ଗାଁ। ଆମେ ଆଜ୍ଞା ସେ ଗ୍ରାଉଣ୍ଡରେ ଅଛୁ, ସେ କୁକୁଟି ଗାଁରେ ଅଛୁ। ଆଜି ଆମେ ଆପଣମାନଙ୍କୁ ଦେଖାଇବୁ ଏକ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତିଙ୍କର ଦୁଃଖର କାହାଣୀ। ଆଜି ପର୍ଯ୍ୟନ୍ତ ସେ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି ପ୍ରଶାନ୍ତ ବେହେରା, ସେ ଆଜି ପର୍ଯ୍ୟନ୍ତ ଯେଉଁ ସରକାରଙ୍କର ସାମାଜିକ ସୁରକ୍ଷା ଯୋଜନାରେ ବର୍ଦ୍ଧିତ ଭତ୍ତା 3500 ଟଙ୍କା ପାଇବା କଥା, କିନ୍ତୁ ସେ 3500 ଟଙ୍କା ଆଜି ପର୍ଯ୍ୟନ୍ତ ପାଉନାହାନ୍ତି, ମାତ୍ର 1200 ଟଙ୍କା ପାଉଛନ୍ତି। କିନ୍ତୁ ତାଙ୍କର ସାର୍ଟିଫିକେଟ୍ ଆଜ୍ଞା ଦେଖନ୍ତୁ, 90% ଅଛି, ଏ ପାଇବାର ହକଦାର। ଠିକ୍ ଅଛି, ସେ ପ୍ରଶାନ୍ତ ଭାଇ ଆମ ପାଖରେ ଅଛନ୍ତି, କ'ଣ ତାଙ୍କର ଭତ୍ତା ସମସ୍ୟା ଅଛି ଆମେ ତାଙ୍କୁ ପଚାରିବା। ସାର୍ ଭାଇ, କୁହନ୍ତୁ ଟିକେ, ତୁମର ଭତ୍ତା ସମସ୍ୟା କାଣା ଅଛି, କେତେ ପାଉଛ?
ସାର୍, ମୁଁ ବହୁତ ବର୍ଷ ହେଲାଣି କଲେକ୍ଟର, ବ୍ଲକ, ପଞ୍ଚାୟତ ସବୁ ଗ୍ରିଭେନ୍ସ ହୁଏ, ସବୁ ଜାଗାକୁ ଯାଏ, ସବୁ ସରକାର ହଁ କରିଦିଅନ୍ତି, କାମରେ କେହି କରନ୍ତି ନାହିଁ। ଆଉ ମୁଁ ଦୌଡ଼ି ଦୌଡ଼ି ହତାଶ ହେଇଗଲିଣି। ଆମର ତ ଜଙ୍ଗଲ ଜାଗା, ଘାଟି ପାହାଡ଼, ଥରେ ଅଟୋ ଭଡ଼ା କରିଗଲେ 2000 ଟଙ୍କା ଦରକାର ଗ୍ରିଭେନ୍ସକୁ। ଆମେ ଗରିବ ଲୋକ, ଆମ ପାଖରେ ପଇସା ସେତେ ସମ୍ବଳ ନାହିଁ। ମୋ ବାପା ମା' ବି ଗରିବ, ବାପା ମା' ବୃଦ୍ଧ ଅବସ୍ଥା, ମୋତେ ସାହାଯ୍ୟ କଲା ଭଳିଆ କେହି ନାହିଁ। ଯଦି ଏ ଭିଡ଼ିଓଟା ସରକାରଙ୍କ ପାଖରେ ପହଞ୍ଚେ, ଆପଣମାନେ ମୋତେ ସାହାଯ୍ୟ କଲେ ମୁଁ ଆପଣଙ୍କ ପାଖରେ ଚିରଉପକୃତ ହେବି।
ଆପଣ ଏବେ କାମ କରିପାରୁଛନ୍ତି, ଠିଆ ହେଇପାରୁଛନ୍ତି ନା?
ନାଇଁ ସାର୍, ମୁଁ ଜମା ଚାଲିପାରୁନାହିଁ। ନିହାତି ଏକ ଯିବା ଲାଗି, ଝାଡ଼ା ଫାଡ଼ା ସବୁ ଯିବା ଲାଗି ମୋତେ ଜଣେ ନିହାତି ଦରକାର ସବୁବେଳେ ମୋ ପାଖରେ। ମୋ ବାପାର ଇନକମ୍ ନାହିଁ। ସରକାର ଯଦି ଏ କଥାକୁ ଦୃଷ୍ଟି ଦେବେ, ତାହେଲେ ଆମେ ଭଲରେ ରହିବୁ। ମୋର ଏବେ ଭତ୍ତା 3500 ଟଙ୍କା ଦରକାର, ଆଉ ଗୋଟେ ବ୍ୟାଟେରୀ ସ୍କୁଟି ଦରକାର, ଆଉ କୌଣସି ଲୋନ୍ ମାଧ୍ୟମରେ ଦେଲେ ମୁଁ କୌଣସି ଛୋଟ ମୋଟ ବିଜନେସ୍ କରିକି ମୁଁ ଚଳିବି।
ଆମ ପାଖରେ ଅଛନ୍ତି ସେ ପ୍ରଶାନ୍ତ ବେହେରାଙ୍କର ମା, ଯେଉଁ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି, ତାଙ୍କର ମା ଅଛନ୍ତି, ତାଙ୍କୁ ପଚାରିବା ତାଙ୍କର ପୁଅର ଭତ୍ତା ସମସ୍ୟା କ'ଣ ଅଛି।
ଭତ୍ତା ସମସ୍ୟା ଆଜ୍ଞା, ବହୁତ ପଳେଇଲୁ CDM ପାଖକୁ, ସେଇଟା ସାର୍ଟିଫିକେଟ୍ କରିକି ଆଣିଲୁ, ଆଉ ନେଇକି ବ୍ଲକରେ ଥରେ ଦେଲୁ। ଏଇଟା 3 ମାସ ହେଲା, ତଥାପି ପୁଅର ଭତ୍ତା ମିଳୁନାହିଁ। ହଁ, ଦୁଇଥର ଯାଇଛୁ, ଦୁଇଥର ଯାଇଛୁ। ଭତ୍ତା ଦେଉଥିଲା ପି ବାବୁ, ପି ବାବୁକୁ ଦେଇଛୁ। କଲେକ୍ଟର ବାବୁନିକି କେତେ ଥର ଯାଇଛୁ, ହେଲେ ସେମାନେ ଶୁଣି ନାହାନ୍ତି। ଆଉ ଏବେ ସାର୍ ତା ବାପା ନେଇ ଯିବା ଆସିବା କରୁଛନ୍ତି, ଆଉ ପରିସ୍ରା କଲେ ନେଇ ପକାଇ ଦେଉଛନ୍ତି, ଆଉ ଗଧେଇବାକୁ ନେଉଛନ୍ତି, ସାଇକେଲରେ ବସେଇ ଦେଉଛନ୍ତି। ସେମାନେ ବସେଇ ଦେଲା ପରେ ବୁଲିକି ଆସୁଛନ୍ତି, ଆଉ ପିଲାମାନେ ପଛରେ ଯାଇକି ଟିକେ ସାହାଯ୍ୟ କରୁଛନ୍ତି। ଆଉ
ଆପଣମାନେ ଶୁଣୁଥିଲେ ପ୍ରଶାନ୍ତ ବେହେରା ଯେଉଁ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି, ତାଙ୍କର ମା ଯେଉଁ ପ୍ରତିକ୍ରିୟା ରଖିଥିଲେ। ସେମାନେ କହୁଛନ୍ତି ଯେ ଆମେ ବାରମ୍ବାର ବ୍ଲକକୁ ଧାଇଁ ଧାଇଁ ନୟାନ୍ତ ହେଲୁ, ଜିଲ୍ଲାପାଳ ପାଖକୁ ମଧ୍ୟ ଗ୍ରିଭାନ୍ସକୁ ଯାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ବର୍ଦ୍ଧିତ ଭତ୍ତା 3500 ଟଙ୍କା ପାଇବା କଥା, ଆଜି ପର୍ଯ୍ୟନ୍ତ ସରକାର ତାଙ୍କୁ ଦେଲେ ନାହିଁ କି ତାଙ୍କ ପ୍ରତି ନଜର ମଧ୍ୟ କଲେ ନାହିଁ। ଏଇଟା ଦୁଃଖର କଥା ଆଜ୍ଞା, ଏ ଦୁଃଖର ବିଷୟ। ଆଜି ଆମେ ପିପୁଲ୍ସ ଭଏସ୍ ଟିମ୍ ଆଜି ପହଞ୍ଚି ଆଜି ଆମେ ତାଙ୍କର ଦୁଃଖ ଶୁଣୁଛୁ, କିନ୍ତୁ ପ୍ରଶାସନ ବାକି ରହିଲା ଶୁଣିବା ପାଇଁ। ତେଣୁ ପ୍ରଶାନ୍ତ ବେହେରା କହୁଛନ୍ତି ଯେ ମୋତେ ସରକାର 3500 ଟଙ୍କା ବର୍ଦ୍ଧିତ ଭତ୍ତା ଦେବା ସଙ୍ଗେ ସଙ୍ଗେ ମୋତେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯାଉ। ତାଙ୍କର ଘର ମଧ୍ୟ ନାହିଁ, କିନ୍ତୁ ଏମାନଙ୍କୁ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ସରକାର ନଜର ନାହିଁ, ଆଜି ପର୍ଯ୍ୟନ୍ତ ସେମାନେ ପଡ଼ିକି ରହିଛନ୍ତି। ତେଣୁ ଆମେ ବ୍ଲକ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନକୁ ବିନମ୍ର ନିବେଦନ କରୁଛୁ, ତାଙ୍କୁ ଯଥାଶୀଘ୍ର ଯେଉଁ ପ୍ରଶାନ୍ତ ଭାଇଙ୍କୁ ବର୍ଦ୍ଧିତ ଭତ୍ତା ଯୋଗାଇ ଦେବା ସଙ୍ଗେ ସଙ୍ଗେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯାଉ। ଖାଲି ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କେବେ ଏଇ ପ୍ରଶାନ୍ତ ଭାଇଙ୍କୁ ଘର ଏବଂ ବର୍ଦ୍ଧିତ ଭତ୍ତା ଯୋଗାଇ ଦେଉଛନ୍ତି। ହରଭଙ୍ଗା ବ୍ଲକରୁ ପ୍ରବୀଣ କୁମାର ପାତ୍ରଙ୍କ ରିପୋର୍ଟ, ପିପୁଲ୍ସ ଭଏସ୍।